ନମସ୍କାର, କ୍ରିଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ମୁଁ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ସମସ୍ୟା ସମସ୍ତଙ୍କ ଜୀବନରେ ରହିଛି। ଏହି ସମସ୍ୟା ଜର୍ଜରିତ ସଂସାରରେ ସଂଘର୍ଷ କରି ଯିଏ ଆଗକୁ ଯାଏ, ସେ ହିଁ ଜୀବନର ପ୍ରକୃତ ସ୍ୱାଦ ପାଇପାରେ। ତେବେ ଯେଉଁଠି ସମସ୍ୟା ରହିଛି, ତାର ସମାଧାନ ବି ଅବଶ୍ୟ ରହିଛି। ଯେମିତି ବିଦ୍ୟାଳୟରେ ପଢ଼ୁଥିବା ଛାତ୍ର ପାଇଁ ଏହା ନିହାତି ଆବଶ୍ୟକ ହୋଇଥାଏ ଯେ ଯେଉଁ ଗଣିତ ସମସ୍ୟାର ସମାଧାନ କରିବା ପାଇଁ ସେ ଯାଉଛି, ତାହା କେଉଁ ଜାତୀୟ ସମସ୍ୟା, ଏହା ସମୟ ଗଣିତ ନା ସରଳ ସୁଧ କଷା ନା ଲାଭ କ୍ଷତିର ହିସାବ, ଏହାର ସମାଧାନ କେଉଁ ଉପାୟରେ କଲେ ଶୀଘ୍ର ହୋଇପାରିବ। ଯେତେ ଶୀଘ୍ର ସେ ସମସ୍ୟାଟି ବୁଝି ତାହାର ସମାଧାନର ସୂତ୍ର ମଧ୍ୟ ସ୍ଥିର କରିପାରିବ, ସେତେ ଶୀଘ୍ର ସେ ଗଣିତଟି ତାହା ପାଇଁ ସହଜ ହୋଇଯିବ। ଠିକ୍ ସେମିତି ଯେତେ ଶୀଘ୍ର ଆପଣ ଆପଣଙ୍କ ଜୀବନରେ ଆସିଥିବା ସମସ୍ୟାର ମୂଳକୁ ଜାଣିପାରିବେ, ସେତେ ଶୀଘ୍ର ତାର ସମାଧାନ କରି ଜୀବନକୁ ସହଜ କରିପାରିବେ। ଏବେ ଆସନ୍ତୁ ସେମିତି କିଛି ସମସ୍ୟା ଓ ତାର ସହଜ ସମାଧାନ ବିଷୟରେ ଜାଣିବା। ଯଦି ଆପଣଙ୍କର ପେଟ ରୋଗ ଦେଖାଦିଏ, ଚକ୍ଷୁ ଏବଂ ହୃଦରୋଗର ଲକ୍ଷଣ ପ୍ରକାଶ ପାଏ, ତତ୍ସହିତ ସରକାରୀ ସ୍ତରୀୟ କାର୍ଯ୍ୟରେ ବାଧା ଦେଖାଦିଏ, ପିତାଙ୍କ ସହ ମନମାଳିନ୍ୟ ହୁଏ ଏବଂ ବାରମ୍ବାର ପାଟିରୁ ଛେପ ବାହାରେ, ତେବେ ଆପଣ ବୁଝିଯାଆନ୍ତୁ ଯେ ରବି ଗ୍ରହଙ୍କର ଅଶୁଭ ଦୃଷ୍ଟି ରହିଛି ଆପଣଙ୍କ ଉପରେ। ଏଥିରୁ ମୁକ୍ତି ପାଇବା ପାଇଁ ତମ୍ବା, ଗୁଡ଼ ଅଥବା ଗହମ ଦାନ ଦିଅନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ଯିବା ପୂର୍ବରୁ ମିଠା ଖାଇଯାଆନ୍ତୁ। ତମ୍ବାର ଏକ ପାତ ଆଣି ଏହାକୁ ଦୁଇ ଭାଗ କରି ଏକ ଭାଗ ନଦୀରେ ଭସାଇ ଦିଅନ୍ତୁ ଏବଂ ଅନ୍ୟ ଭାଗଟିକୁ ପାଖରେ ରଖନ୍ତୁ। ମାଣିକ୍ୟ ରତ୍ନର ମୁଦ୍ରିକା କରି ଧାରଣ କରନ୍ତୁ। ଏକମୁଖୀ ଅଥବା ବାରମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଯଦି ଆପଣଙ୍କ ଘରେ କ୍ଷୀର ଦେଉଥିବା ପଶୁର ମୃତ୍ୟୁ ଦୈବାତ ହୋଇଯାଏ, ସ୍ମୃତିଶକ୍ତି କମିଯିବା ପରି ଅନୁଭବ ହୁଏ, ଗୃହରେ ଜଳର ଉତ୍ସର ଜଳସ୍ତର କମିଯାଇ ଜଳ ସଙ୍କଟ ଦେଖାଦିଏ, ମାଙ୍କୁ କୌଣସି ବି ପ୍ରକାର କଷ୍ଟ ଅନୁଭବ ହୁଏ, ମାନସିକ ଅସ୍ଥିରତା ଲାଗି ରହେ, ଥଣ୍ଡାଜନିତ ରୋଗ ଲାଗି ରହେ ଏବଂ ମନରେ ଆତ୍ମହତ୍ୟା କରିବାର ବିଚାର ବାରମ୍ବାର ଆସେ, ତ ଜାଣି ନିଅନ୍ତୁ ଏହା ଚନ୍ଦ୍ର ମହାଗ୍ରହଙ୍କର ଅଶୁଭ ଦୃଷ୍ଟିର ପ୍ରଭାବ। ପ୍ରତିକାର ସ୍ୱରୂପ ଦୁଇଟି ମୋତି ଅଥବା ଦୁଇଟି ଚାନ୍ଦିର ପାତ ନିଅନ୍ତୁ, ଗୋଟିଏ ପାଣିରେ ଭସେଇ ଦିଅନ୍ତୁ, ଦ୍ୱିତୀୟଟିକୁ ନିଜ ପାଖରେ ରଖନ୍ତୁ। ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ମୋତିର ଏକ ମୁଦ୍ରିକା କରି ଧାରଣ କରନ୍ତୁ। ଯଦି ବାତ ରୋଗ ଦେଖାଦିଏ, ଆଣ୍ଠୁଗଣ୍ଠିରେ ଦରଜ ଅନୁଭବ ହୁଏ, ରକ୍ତଜନିତ ଦୋଷ ଅଥବା ରକ୍ତହୀନତା ଜନିତ ରୋଗ ଦେଖାଦେବା ଏବଂ କଥା କଥାରେ କ୍ରୋଧଜାତ ହେବା, ବାରମ୍ବାର ଆଘାତଜନିତ ସମସ୍ୟା ଦେଖାଦେବା, ଉପଯୁକ୍ତ ବୟସରେ ବିବାହ ନ ହେବା, ଗୃହରେ କୌଣସି ବି ମଙ୍ଗଳକର କାର୍ଯ୍ୟରେ ବାଧା ଦେଖାଦେବା ଦ୍ୱାରା ବୁଝିବାକୁ ହେବ ଯେ ମଙ୍ଗଳ ଗ୍ରହଙ୍କର ଅଶୁଭ ଦୃଷ୍ଟି ପଡ଼ିଛି। ପ୍ରତିକାର ସ୍ୱରୂପ ମିଠା ରୁଟି କୁକୁରକୁ ଖାଇବାକୁ ଦିଅନ୍ତୁ, ମସୁର ଡାଲି ଦାନ ଦିଅନ୍ତୁ, ରକ୍ତ ପ୍ରବାଳ ମୁଦ୍ରିକା ପରିଧାନ କରନ୍ତୁ ଏବଂ ତିନିମୁଖୀ ରୁଦ୍ରାକ୍ଷ ପରିଧାନ କରନ୍ତୁ। ଯଦି ଦନ୍ତ ଦୁର୍ବଳ ହୋଇଯାଏ, ଘ୍ରାଣ ଶକ୍ତି କମିଯାଏ, ଗୁପ୍ତ ରୋଗ ହେତୁ ସମସ୍ୟା ବୃଦ୍ଧି ପାଏ, ଚାକିରି କ୍ଷେତ୍ରରେ ଅଥବା ବ୍ୟବସାୟରେ ଧୋକା ମିଳେ, ତେବେ ବୁଝିବାକୁ ହେବ ଯେ କୁଣ୍ଡଳୀରେ ବୁଧ ଗ୍ରହଙ୍କର ଅଶୁଭତ୍ୱ ବୃଦ୍ଧି ପାଇଛି। ପ୍ରତିକାର ସ୍ୱରୂପ ତମ୍ବା ପଇସାରେ ଛିଦ୍ର କରି ପ୍ରବାହିତ ଜଳରେ ଭସାଇ ଦେବେ, ଛୋଟ ବାଳିକାମାନଙ୍କୁ ଖାଇବାକୁ ଦେବେ, ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରିବେ, ପାନ୍ନା ରତ୍ନର ମୁଦ୍ରିକା କରି ପରିଧାନ କରିବେ। ମୁଣ୍ଡର ବାଳ ଝଡ଼ିଯିବା, ସୁନା ହଜିଯିବା ଅଥବା ଚୋରି ହୋଇଯିବା, ଅଧ୍ୟୟନରେ ବାଧାଜାତ ହେବା, ଦୁର୍ନାମ ପ୍ରଚାର ହେବା ଏବଂ ମଙ୍ଗଳ କାର୍ଯ୍ୟରେ ବାଧାଜାତ ହେବା ମଧ୍ୟ ବୃହସ୍ପତି ମହାଗ୍ରହଙ୍କର ଅଶୁଭ ପ୍ରଭାବର ଲକ୍ଷଣ। ପ୍ରତିକାର ସ୍ୱରୂପ ମସ୍ତକରେ କେଶରର ତିଳକ ଧାରଣ କରନ୍ତୁ। କୌଣସି ବି ଭଲ କାମ କରିବା ପୂର୍ବରୁ ପ୍ରଥମେ ନିଜ ନାକ ସଫା କରନ୍ତୁ। ହଳଦୀ, ଡାଲି ଓ କେଶରର ଦାନ କରନ୍ତୁ। ପୀତ ପୋଖରାଜ ରତ୍ନ ଧାରଣ କରନ୍ତୁ ଅଥବା ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଆଙ୍ଗୁଠିରେ ଦରଜ ଅନୁଭବ ହେବା, ଚଲାବୁଲା କରିବା ସମୟରେ ଆଙ୍ଗୁଠିରେ ଆଘାତ ଲାଗିବା, ସ୍ୱପ୍ନ ଦୋଷ ଦେଖାଦେବା ଏବଂ ଶାରୀରିକ ସୁଖ ପ୍ରାପ୍ତିରେ ସମସ୍ୟା ଦେଖାଦେବା ଦ୍ୱାରା ଏହା ନିଶ୍ଚିତ ହୋଇଯାଆନ୍ତୁ ଯେ ଶୁକ୍ର ମହାଗ୍ରହଙ୍କର ଅଶୁଭ ଫଳ ପ୍ରାପ୍ତି ହେଉଅଛି। ପ୍ରତିକାର ସ୍ୱରୂପ ନିଜ ଭୋଜନରୁ କିଛି ଅଂଶ ପ୍ରତ୍ୟହ ଗାଈକୁ ଖାଇବାକୁ ଦିଅନ୍ତୁ, ଅନାଥାଶ୍ରମରେ ଦାନ କରନ୍ତୁ, ହୀରା ଅଥବା ଜିର୍କନ ଅଥବା ଶ୍ୱେତ ପ୍ରବାଳ ରତ୍ନ ଧାରଣ କରନ୍ତୁ, ଛଅମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଗୃହର କୌଣସି ଅଂଶ କ୍ଷତିଗ୍ରସ୍ତ ହେଲେ, ଶରୀରରୁ ଲୋମ ଛିଡ଼ିଗଲେ, ସମ୍ପତ୍ତି ନଷ୍ଟ ହେଲେ, ଅଚାନକ ନିଆଁ ଲାଗିଯିବା ଅଥବା ଦୁର୍ଘଟଣା ହେବା ଦ୍ୱାରା ବୁଝି ନିଅନ୍ତୁ ଯେ ଶନି ମହାଗ୍ରହଙ୍କର ଅଶୁଭ ଦୃଷ୍ଟି ପଡ଼ିଛି।
ପ୍ରତିକାର ସ୍ୱରୂପ ପ୍ରତ୍ୟହ କାଉଙ୍କୁ ଖାଦ୍ୟ ଦିଅନ୍ତୁ। ଏକ ଷ୍ଟିଲ୍ ପାତ୍ରରେ ତେଲ ରଖି ସେହି ତେଲରେ ନିଜ ମୁଖର ପ୍ରତିବିମ୍ବ ଦେଖନ୍ତୁ ଏବଂ ତତ୍ପରେ ସେହି ପାତ୍ର ସହ ତେଲକୁ ଦାନ କରିଦିଅନ୍ତୁ। ଲୁହା, କଳା ସୋରିଷ, ଚମଡ଼ାଜାତ ଦ୍ରବ୍ୟ ଦାନ କରନ୍ତୁ। ସାତମୁଖୀ ଓ ଚଉଦମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ରତ୍ନ ଧାରଣ କରନ୍ତୁ। ହାତର ନଖ ଯଦି ଆପେ ଆପେ ଝଡ଼ିଯାଉଛି, ଯକ୍ଷ୍ମା ରୋଗର ଲକ୍ଷଣ ଯଦି ପ୍ରକାଶ ପାଉଛି, ମାନସିକ ସ୍ଥିରତା ରହୁନାହିଁ, ଶତ୍ରୁଙ୍କ ପକ୍ଷରୁ ସମସ୍ୟା ଯଦି ବୃଦ୍ଧି ପାଉଛି, ଅଚାନକ ସମସ୍ୟା ଦେଖାଦେବା ଦ୍ୱାରା ବିଚଳିତ ବୋଧ ହେଉଛି, ତେବେ ଏସବୁ ଲକ୍ଷଣ ଯେ ରାହୁ ମହାଗ୍ରହଙ୍କର ଅଶୁଭ ପ୍ରଭାବ ଜନିତ, ଏଥିରେ ସନ୍ଦେହ ନାହିଁ। ପ୍ରତିକାର ସ୍ୱରୂପ କୋଇଲା କିଛି ପାଣିରେ ଭସେଇ ଦିଅନ୍ତୁ। ଗୋମେଦ ରତ୍ନ ପରିଧାନ କରନ୍ତୁ। ଆଠମୁଖୀ ରୁଦ୍ରାକ୍ଷ ପରିଧାନ କରନ୍ତୁ। ଆଣ୍ଠୁ, କହୁଣୀ ଅଥବା ଶରୀରରେ ଜଏଣ୍ଟ ପେନ୍ ଦେଖାଦେବା, ୟୁରିନ୍ ଓ କିଡନୀ ସମସ୍ୟା ଦେଖାଦେବା, ସନ୍ତାନର କଷ୍ଟ ବୃଦ୍ଧି ପାଇବା ଆଦି ସମସ୍ୟା କେତୁ ମହାଗ୍ରହଙ୍କର ଅଶୁଭ ପ୍ରଭାବ ଜନିତ। ପ୍ରତିକାର ସ୍ୱରୂପ କାନ ଫୋଡ଼ାଇବେ, ଖାଦ୍ୟର କିଛି ଅଂଶ କୁକୁରକୁ ଦେବେ, ରାଶି ଦାନ କରିବେ, ନଅମୁଖୀ ରୁଦ୍ରାକ୍ଷ ପରିଧାନ କରିବେ ଓ ବୈଦୁର୍ଯ୍ୟ ରତ୍ନ ପରିଧାନ କରିବେ। ଯେଉଁ ସବୁ ସମସ୍ୟା ଓ ତା'ର ସମାଧାନ ସମ୍ବନ୍ଧରେ ଆଲୋଚନା କଲି, ଏତଦ୍ ବ୍ୟତୀତ ଅନ୍ୟ ଯେକୌଣସି ବି ସମସ୍ୟା ଥିଲେ ତା'ର ସମାଧାନ ପାଇଁ ଅଥବା ଗ୍ରହରତ୍ନ, ରୁଦ୍ରାକ୍ଷ, ଯନ୍ତ୍ର ଆଦି ପାଇବା ପାଇଁ ଆପଣ ମୋ ସହ କ୍ରିଷ୍ଣା ଆଷ୍ଟ୍ରୋ ସେଣ୍ଟର ବାଘମାରି ଠାରେ ଯୋଗାଯୋଗ କରିପାରିବେ। ନମସ୍କାର, ଶୁଭମ ଭବତୁ।